ନିଜ ପେଁକାଳୀ ନିଜେ ବଜାଇଲେ ବାବୁ ସୌମ୍ୟ। ଖୋରଦ୍ଧା ପେଣ୍ଡାଲରେ ଗଜରା ପିନ୍ଧିବାକୁ ଆଗେଇ ଆସିଲେ ବାବୁ ସୌମ୍ୟ। ଏବେ ଏବେ ମାଠିଆ ଫଟାଇ ଶଙ୍ଖ ଫୁଙ୍କି 6 ଘଣ୍ଟା ବିଜେଡ଼ିରେ ଯୋଗ ଦେଇ ଦିଲ୍ଲୀରେ ଯାଇ ପ୍ରାଇସ୍ ପ୍ରେଷ୍ଟିଜ୍ ଆଉ ପେନ୍ସନକୁ ପକ୍କା କରିଥିବା ବାବୁ ସୌମ୍ୟ ଶ୍ୱଶୁର ଘର ମାଟିରେ ବିଜେଡ଼ି ଆଉ କଂଗ୍ରେସ ଦଳଙ୍କୁ ଏକାଠି କରି ନିଜ ପତିଆରା ଦେଖାଇବାରେ ସକ୍ଷମ ହେଲେ। ହେଲେ ବୁଣି ଦେଇ ଗଲେ ପୁଳାଏ କଳି ମଞ୍ଜି, ଏକାକାର କଲେ ସବୁ ଦଳକୁ, ଆରମ୍ଭ କଲେ ପାଇକ ଆଖଡ଼ା। ନିଜ ପେଁକାଳୀ ନିଜେ ଫୁଙ୍କି ଗଜରା ପିନ୍ଧିବାକୁ ଶ୍ରେୟ ମନେ କଲେ ବାବୁ ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନଙ୍କ ଗଜରା ପିନ୍ଧା ରାଜନୀତିକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ଜମାଇ ବାବୁ ସୌମ୍ୟରଞ୍ଜନ ଶ୍ୱଶୁରଙ୍କ ବଳରେ ବଳିଆନ, ପ୍ରତିପତ୍ତି ଆଉ ଖାତିର ଓଡ଼ିଶାରେ ଅଦ୍ୱିତୀୟ। ପରିବାରବାଦରେ ବିଶ୍ୱାସ କରୁଥିବା ବାବୁଙ୍କ ଦବଦବା ଓଡ଼ିଶାରେ କିଏ ବା ନ ଜାଣେ। ହେଲେ ବାବୁ ତତଲା ଭାଷଣ ବ୍ୟତୀତ ଅନ୍ୟ କିଛି ଦେଇନାହାନ୍ତି। ନିଜ ଶ୍ୱଶୁରଙ୍କ ନାଁରେ ନିର୍ମାଣ କରିଥିବା ପାର୍କକୁ ଦେଖିଲେ ଜଣାପଡ଼େ ବାବୁଙ୍କ ଖୋରଦ୍ଧା ପ୍ରତି ଦରଦ। ପାର୍କ ବି ନିଜ ଉଦ୍ୟମରେ ନୁହେଁ, ଲୁଲୁ ମହାପାତ୍ରଙ୍କ ଉଦ୍ୟମରେ ହୋଇଥିବା ଆଲୋଚନା ହେଉଛି, ତାହା ପୁଣି ନିଜ ଶ୍ୱଶୁରଙ୍କ କ୍ଷେତ୍ରରେ। ତେବେ ଅନ୍ୟ ପାଇକଙ୍କ କଥା ପଚାରେ କିଏ? ଆଲୋଚନା ହେଉଛି ଦିଲ୍ଲୀପ କୁଆଡ଼େ ବିଜେଡ଼ିକୁ ଯିବେ, ଖାସ୍ ରାଜୁ ସାହୁଙ୍କୁ ହଟାଇ ଖୋର୍ଦ୍ଧାରେ ନିଜ ଟିମ୍ ବନାଇବେ ବାବୁ ସୌମ୍ୟ। ନିଜ ଝିଅ ପାଇଁ ବୋଲଗଡ଼ ଆସନ ପକ୍କା କରିଥିବା ବେଳେ ଶ୍ୱଶୁରଙ୍କ ସିମ୍ପାଥି ଭୋଟ ହାତେଇବା ବାବୁଙ୍କ ଲକ୍ଷ୍ୟ। ଖୋର୍ଦ୍ଧାରୁ ରାଜୁ ସାହୁଙ୍କୁ ହଟାଇ ଏକାନ୍ତ ଅନୁଗତ ଦିଲ୍ଲୀପଙ୍କୁ ପକ୍କା କରିବାର ମଞ୍ଜି ପୋତିଲେ ବାବୁ ସୌମ୍ୟ। ଖୋର୍ଦ୍ଧାବାସୀ ଯେଉଁ ସ୍ନେହ ଶ୍ରଦ୍ଧା ଦେଇଛନ୍ତି ତାହା କଦାପି ବାବୁ ଭୁଲି ପାରିବେ ନାହିଁ। ଖୋରଦ୍ଧା ଓ ଖୋର୍ଦ୍ଧାବାସୀଙ୍କ ପ୍ରତି ବାବୁଙ୍କର ସ୍ୱତନ୍ତ୍ର ଦୁର୍ବଳତା ରହିଛି। ଖୋର୍ଦ୍ଧାବାସୀଙ୍କ ଏ ବିରଳ ସମ୍ମାନକୁ କେବେ ତଳେ ପକାଇବାକୁ ଦେବେ ନାହିଁ। ତାହାକୁ ଅତୁଟ ରଖି ଖୋର୍ଦ୍ଧାର ବିକାଶ ପାଇଁ କାର୍ଯ୍ୟ କରିବେ ନବନିର୍ବାଚିତ ରାଜ୍ୟସଭା ସାଂସଦ ତଥା ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ବାବୁଙ୍କ ଆୟୋଜନ ବି ଥିଲା ବହୁ ଆଡ଼ମ୍ବର। ଖୋରଦ୍ଧା ବ୍ୟାଙ୍କ ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କୁ ସଭାମଞ୍ଚ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ଗୀତା ଭବନ ସାମ୍ନା ପଡ଼ିଆରେ ଖୋରଦ୍ଧା ନାଗରିକ ମଞ୍ଚ ପକ୍ଷରୁ ତାଙ୍କୁ ଦିଆଯାଇଥିବା ସମ୍ବର୍ଦ୍ଧନା ଅବସରରେ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, ସେ ଖୋରଦ୍ଧା ମାଟିରେ ଜନ୍ମ ହୋଇନଥିଲେ ମଧ୍ୟ ପାରିବାରିକ ଜୀବନ ଓ ପ୍ରଥମ ସାଂସଦ ଜୀବନର ଅଂଶବିଶେଷ ହୋଇଥିବା ଦୃଷ୍ଟିରୁ ଏ ମାଟି ପ୍ରତି ତାଙ୍କର ସ୍ୱତନ୍ତ୍ର ଦୁର୍ବଳତା ରହିଛି। ସମ୍ବର୍ଦ୍ଧନା ସମାରୋହରେ ବହୁ ସଂଖ୍ୟାରେ ଲୋକଙ୍କ ଉପସ୍ଥିତି ଓ ଉତ୍ସାହ ମଧ୍ୟରେ ସେ କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସେ କୃତଜ୍ଞ। ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇନଥିଲେ ତାଙ୍କ ପ୍ରତି ଲୋକଙ୍କ ଏତେ ଶ୍ରଦ୍ଧା ଓ ସମ୍ମାନକୁ ସେ ଜାଣିପାରିନଥାନ୍ତେ। ବହୁ ବର୍ଷ ହେଲା ସେ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଆସୁଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କୁ ରାଜ୍ୟସଭା ସାଂସଦ ଭାବେ ପଠାଇ ନିଜ ମହାନୁଭବତାର ପରିଚୟ ଦେଇଛନ୍ତି ବୋଲି ସେ କହିଥିଲେ। ଉତ୍ତର ଓଡ଼ିଶାର ପ୍ରାକ୍ତନ କୁଳପତି ମେଜର କ୍ଷୀରୋଦ ପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ଖୋରଦ୍ଧା ବିଧାୟକ ରାଜେନ୍ଦ୍ର କୁମାର ସାହୁ, ଖୋରଦ୍ଧା ପୌରାଧ୍ୟକ୍ଷ ସଂଯୁକ୍ତା ସାହୁ, ଖୋରଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦଳେଇ, ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ବିଶିଷ୍ଟ ଡାକ୍ତର ବିମଲ ରଥ, ଯୁବନେତା ସଞ୍ଜୟ ପଟ୍ଟନାୟକ, ପ୍ରକାଶ କୁମାର ସାମନ୍ତରାୟ, ନରେନ୍ଦ୍ର କୁମାର ପୃଷ୍ଟି ପ୍ରମୁଖ ଭାଷଣ ଦେଇ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋଚନା କରିଥିଲେ। ଏ ସଭାରେ ଖୋରଦ୍ଧା ପୌର ପରିଷଦର ଚେୟାରମ୍ୟାନ୍ ଓ ସମସ୍ତ କାଉନସିଲର, ଖୋରଦ୍ଧା ବାର ଆସୋସିଏସନ ସଭାପତି ସଂଘ, ଖୋରଦ୍ଧା ସାହିତ୍ୟ ଘର, ପାଇକ ସଂଗଠନ, ମହାନ ଆଦିବାସୀ ଓ ଦଳିତ ପରିବାର, crusher association, Khordha club, Brahmakumari Khordha ସେବା ସଂଘ, ସଂଖ୍ୟାଲଘୁ ସମ୍ପ୍ରଦାୟ, ଏହା ସହ ବିଶିଷ୍ଟ ଶିକ୍ଷାନୁଷ୍ଠାନ ଓ ସାମାଜିକ ଅନୁଷ୍ଠାନ ସମେତ ପ୍ରାୟ 60ରୁ ଅଧିକ ସଂଗଠନ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏ ଅବସରରେ ତାଙ୍କୁ ଉପଢୌକନ, ମାନପତ୍ର ଓ ପାଇକମାନଙ୍କ ପକ୍ଷରୁ ଖଣ୍ଡା ଉପହାର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସମ୍ବର୍ଦ୍ଧନା ସଭାରେ ଖୋରଦ୍ଧା ସହର ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ବୁଦ୍ଧିଜୀବୀ, ଆଇନଜୀବୀ, ଶିକ୍ଷାବିତ୍ ଓ ଜନସାଧାରଣ ଉପସ୍ଥିତ ଥିଲେ। ଆଉ ଏଇ ବାଟରେ ପୁଳାଏ ଟଙ୍କା ଶ୍ରାଦ୍ଧ କଲେ। ଆଲୋଚନା ହେଉଛି, ଯଦି ବାବୁ ସୌମ୍ୟରଞ୍ଜନ ସେତିକି ଟଙ୍କା ନିଜ ଶ୍ୱଶୁରଙ୍କ ପାର୍କ ଉନ୍ନତିରେ ଖର୍ଚ୍ଚ କରିଥାନ୍ତେ, ତେବେ ରାଜରାସ୍ତାରେ ଯାଉଥିବା ବାଟୋଇ ଜାନକୀ ବାବୁଙ୍କୁ ମନେ ପକାଇ ପାରନ୍ତେ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।